ଭବାନୀପାଟଣା ଓ ଖରିଆର 16 ନମ୍ବର ରାଜପଥର ଚହଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁର୍କେଲ ଗ୍ରାମ ନିକଟସ୍ଥ ତେଲ ନଦୀ ବ୍ରିଜ ଦବି ଯାଇଛି। ଏହା ବିପଦ ସଂକୁଳ ସ୍ଥିତିରେ ରହିଛି। ବ୍ରିଜଟି ଖସି ପଡ଼ିବାର ସମ୍ଭାବନା ରହିଛି। ତେବେ ବୋଡ୍ଡା ଫାଣ୍ଡି ଅଧିକାରୀ ହେମନ୍ତ କୁମାର ପାତ୍ର ଖବର ପାଇ ସଙ୍ଗେ ସଙ୍ଗେ ବ୍ରିଜ ନିକଟକୁ ଯାଇ ଲୋକଙ୍କ ଯାତାୟାତ ସୁରକ୍ଷିତ କରିବା ସହିତ କୌଣସି ବସ୍ କିମ୍ବା ଟ୍ରକ୍, ମୋଟରସାଇକେଲ ଯାତାୟାତ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଲୋକଙ୍କ ମୁଖ୍ୟ ରାସ୍ତା ହେତୁ ଯାତାୟାତରେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଘଟଣାସ୍ଥଳରେ ସଦର ବିଡିଓ ଚନ୍ଦନ କୁମାର ଭୋଇ, ତହସିଲଦାର ମନୋରଞ୍ଜନ ନାୟକ, ଏସ୍ଡିପିଓ, ପୂର୍ବ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଆଇଆଇସି କେଗାଁ ମୁକୁନ୍ଦ ଦେବ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଲେପଡ଼ା ଛକ ନିକଟରେ ସମସ୍ତ ବସ୍ କିମ୍ବା ବଡ଼ ବଡ଼ ଟ୍ରକ୍, ପିକଅପ୍ ଯାତାୟାତ ପାଇଁ ବନ୍ଦ କରାଯାଇଛି। ଲୋକଙ୍କ କହିବା ଅନୁସାରେ ଏହା ହେଉଛି ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏ ବ୍ରିଜକୁ ପ୍ରଶାସନ ଯଥାଶୀଘ୍ର ଠିକ୍ ନ କଲେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳବାସୀ କହିବା ସହ ପ୍ରଶାସନକୁ ଅନୁରୋଧ କରୁଥିବା ପ୍ରକାଶ ହୋଇଛି। ତେବେ ଏ ହେଉଛି ଭିଜୁଆଲ ଆପଣ ଦେଖୁଛନ୍ତି, କୋଭିଡ ଫଟୋ ସାମ୍ନାକୁ ଆସିଛି, ଆପଣ ଚିତ୍ର ଦେଖୁଛନ୍ତି। Bureau report, Debanshu TV.